ଗଞ୍ଜେଇ ଚୋରା ଚାଲାଣର ନୂଆ ତରିକା। ଢେଙ୍କାନାଳରୁ ଉତ୍ତରପ୍ରଦେଶ ଲାଗିଛି ଗଞ୍ଜେଇ ମାଫିଆଙ୍କ ଚେର। କୋରିଅରରେ ହେଉଛି ଗଞ୍ଜେଇ ଚାଲାଣ। କନ୍ଧମାଳରୁ ଭୁବନ ଓ ପରେ ଢେଙ୍କାନାଳ। ଅଧା ବାଟରେ ମାଡ଼ି ବସିଲା ପୋଲିସ। ଉତ୍ତରପ୍ରଦେଶର ଲକ୍ଷ୍ମଣ ଶର୍ମା ଢେଙ୍କାନାଳରୁ ଗିରଫ। କନ୍ଧମାଳର ମୁଖ୍ୟ ବେପାରୀ ଫେରାର। ଗଞ୍ଜେଇ ଚାଲାଣର ନୂଆ ନୂଆ ତରିକା ଆପଣାଉଛନ୍ତି ଗଞ୍ଜେଇ ବ୍ୟବସାୟୀ, ଯାହା ଶୁଣିଲେ ଆପଣ ବି ତାଜୁବ ହୋଇବେ। କୋରିଅରରେ ଢେଙ୍କାନାଳରୁ ଉତ୍ତରପ୍ରଦେଶ ମଥୁରାକୁ ଚାଲାଣ ହେଉଥିଲା ଗଞ୍ଜେଇ। କାର୍ଟୁନରେ ପ୍ରାୟ 7 କେଜି 800 ଗ୍ରାମ ଗଞ୍ଜେଇ ନେଇ ଭୁବନରୁ ଢେଙ୍କାନାଳ ସହରକୁ ଏକ ସ୍କୁଟି ଯୋଗେ ଆସୁଥିବା ବେଳେ ମାଡ଼ି ବସିଲା ପୋଲିସ। ଘଟଣାରେ ଢେଙ୍କାନାଳରୁ ଉତ୍ତରପ୍ରଦେଶ ଅଞ୍ଚଳର ଜଣେ ଯୁବକ ଗିରଫ ହୋଇଥିବା ବେଳେ ଅନ୍ୟ ଜଣେ ଫେରାର ହୋଇଯାଇଛି। ଢେଙ୍କାନାଳରୁ ଉତ୍ତରପ୍ରଦେଶ ଗଞ୍ଜେଇ ଚାଲାଣର ସମ୍ପୂର୍ଣ୍ଣ କାହାଣୀର ସ୍ୱତନ୍ତ୍ର ରିପୋର୍ଟ। ଗଞ୍ଜେଇ ଚାଲାଣର ନୂଆ ତରିକା। କୋରିଅରରେ ରାଜ୍ୟ ବାହାରକୁ ହେଉଛି କେଜି କେଜି ଗଞ୍ଜେଇ ଚାଲାଣ। ପ୍ରଥମେ କନ୍ଧମାଳରୁ ଗଞ୍ଜେଇ ଆସି ଢେଙ୍କାନାଳ ଓ ପରେ ତାକୁ ପ୍ୟାକିଂ କରି କୋରିଅରରେ ପଠାଯାଉଥିଲା ମଥୁରା। ଦୀର୍ଘ ଦିନ ଧରି ପୋଲିସ ଓ ଅବକାରୀ ଆଖିରେ ଧୂଳି ଦେଇ ଚାଲିଥିଲା ନୂଆ ତରିକାରେ ଗଞ୍ଜେଇ ଚାଲାଣ। ବିଳମ୍ବରେ ହେଲେ ମଧ୍ୟ ଢେଙ୍କାନାଳ ପୋଲିସ ହାତରେ ଲାଗିଛି ଏମିତି ଏକ ଗଞ୍ଜେଇ ଚାଲାଣକାରୀ ରାକେଟ। ଦୁଇ ଜଣ ଯୁବକ 7 କେଜି 800 ଗ୍ରାମ ଗଞ୍ଜେଇ କୋରିଅରରେ ମଥୁରା ପାର୍ସଲ ପାଇଁ ଯୋଜନା କରୁଥିବା ବେଳେ ସେମାନଙ୍କୁ ଧରିବାରେ ସକ୍ଷମ ହୋଇଛି ପୋଲିସ। ସୂଚନା ମୁତାବକ, ରାଜ୍ୟ ବାହାରକୁ ଗଞ୍ଜେଇ ଚାଲାଣ ହେଉଥିବା ନେଇ ବିଶେଷ ସୂତ୍ରରୁ ଖବର ପାଇଥିଲା ଢେଙ୍କାନାଳ ଟାଉନ ଥାନା ପୋଲିସ। ଭୁବନେଶ୍ୱରରୁ ଦୁଇ ଜଣ ଯୁବକ ଏକ ସ୍କୁଟି ଯୋଗେ ଗଞ୍ଜେଇ ଭର୍ତ୍ତି ସିଲ୍ କାର୍ଟୁନ ଧରି ଆସୁଥିବା ବେଳେ ପୋଲିସର ଏକ ଟିମ୍ ସହରର ବାଜିଚୌକ ଫ୍ଲାଏଓଭର ବ୍ରିଜ୍ ନିକଟରେ ସେମାନଙ୍କୁ ମାଡ଼ି ବସିଥିଲା। ଘଟଣାସ୍ଥଳରୁ ଭୁବନ ଅଞ୍ଚଳର ଜଣେ ଯୁବକ ଖସି ପଳାଇଥିବା ବେଳେ ମଥୁରାରୁ ଗଞ୍ଜେଇ ଚାଲାଣ ପାଇଁ ଢେଙ୍କାନାଳ ଆସିଥିବା 26 ବର୍ଷୀୟ ଲଖନ ଶର୍ମାକୁ ଗିରଫ କରିବାରେ ସକ୍ଷମ ହୋଇଥିଲା ଟାଉନ ପୋଲିସ। ସେମାନଙ୍କଠାରୁ 7 କେଜି 800 ଗ୍ରାମ ଗଞ୍ଜେଇ ଜବତ କରାଯାଇଛି। କନ୍ଧମାଳରୁ ଗଞ୍ଜେଇ ଆଣି ଭୁବନ ଅଞ୍ଚଳର ଜଣେ ଯୁବକ ମଥୁରାକୁ ଅଧିକାଂଶ ଥର ପଠାଇ ଆସୁଥିଲେ। ହେଲେ ଚଳିତ ଥର ଗଞ୍ଜେଇ ନେବା ପାଇଁ ମଥୁରାରୁ ନିଜେ ଲଖନ ଶର୍ମା ଢେଙ୍କାନାଳରୁ ଆସିଥିଲେ। ରୋଚକ କଥା ହେଉଛି ଯେ ଲଖନ ଶର୍ମା ଫ୍ଲାଇଟ୍ରେ ମଥୁରାରୁ ଭୁବନେଶ୍ୱର ଆସିଥିଲେ, ପରେ ଢେଙ୍କାନାଳ ଭୁବନରେ ଆସି ପହଞ୍ଚିଥିଲେ। ଗଞ୍ଜେଇ ବାବଦରେ ଲଖନ 40,000 ଟଙ୍କା ବି ପ୍ରଦାନ କରିଥିଲେ। ଢେଙ୍କାନାଳରୁ କମ୍ ଦାମରେ ପାର୍ସଲ ଆକାରରେ ଗଞ୍ଜେଇ ନେଇ ମଥୁରାରେ କେଜି ପିଛା 15,000 ଟଙ୍କାରେ ବିକ୍ରି କରିଥିଲେ ବୋଲି ପୋଲିସ ସୂତ୍ରରୁ ଜଣାପଡ଼ିଛି। ତେବେ ଏହି ରାକେଟରେ କନ୍ଧମାଳ ଅଞ୍ଚଳର କିଛି ଯୁବକଙ୍କ ସମ୍ପୃକ୍ତି ଥିବା ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିପାରିଛି। ତା ସହିତ ଫେରାର ହୋଇଯାଇଥିବା ଭୁବନ ଅଞ୍ଚଳର ଯୁବକର ନାଁକୁ ପୋଲିସ ଗୋପନ ରଖିବା ସହ ତାକୁ ଧରିବା ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିବା ଏସ୍ପି କହିଛନ୍ତି। ଏହା ସହିତ ଏ ଘଟଣାରେ ଲଖନ ଶର୍ମାକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଏ ଗଞ୍ଜେଇ ରାକେଟ କେତେ ଦିନ ଧରି ଚାଲି ଆସିଥିଲା, ବାହାର ରାଜ୍ୟରୁ ପୂର୍ବରୁ କେତେ ଥର ଗଞ୍ଜେଇ ଚାଲାଣ ହୋଇଛି, କେଉଁ କୋରିଅରରେ ସେମାନେ ଗଞ୍ଜେଇ ପଠାଉଥିଲେ, ଏହି ରାକେଟରେ ଆଉ କେତେ ଜଣଙ୍କର ସମ୍ପୃକ୍ତି ରହିଛି, ଏନେଇ ଅଧିକ ଖୋଳତାଡ଼ କରୁଛି ଢେଙ୍କାନାଳ ପୋଲିସ। ତା ସହିତ ଜିଲ୍ଲାରେ ଥିବା ସମସ୍ତ କୋରିଅରଗୁଡ଼ିକୁ ସନ୍ଦିଗ୍ଧ ପାର୍ସଲ ଦେଖିଲେ ତୁରନ୍ତ ଯାଞ୍ଚ କରିବା ସହ ନିକଟସ୍ଥ ଥାନାକୁ ଖବର ଦେବାକୁ ତାଗିଦ କରାଯାଇଥିବା ଢେଙ୍କାନାଳ ଏସ୍ପି ଅଭିନବ ସୋନକର କହିଛନ୍ତି। ଜିଲ୍ଲାରେ ବେଆଇନ ଗଞ୍ଜେଇ, ଡ୍ରଗ୍ସ, ଅନ୍ୟ ନିଶା କାରବାର ରୋକିବା ପାଇଁ ପୋଲିସ ପକ୍ଷରୁ ଧରପଗଡ଼ କରାଯିବା ସହ ବିଭିନ୍ନ ପଦକ୍ଷେପ ନିଆଯାଉଥିବା ମଧ୍ୟ ଏସ୍ପି କହିଛନ୍ତି। ଏପଟେ ବିଳମ୍ବରେ ହେଲେ ମଧ୍ୟ ଏଭଳି ଏକ ସମ୍ବେଦନଶୀଳ ନିଶା କାରବାର ଧରିବାରେ ପୋଲିସ ସକ୍ଷମ ହୋଇଥିବାରୁ ଢେଙ୍କାନାଳ ପୋଲିସକୁ ସାଧୁବାଦ ଜଣାଇଛନ୍ତି ବୁଦ୍ଧିଜୀବୀ। ଫେରାର ଅଭିଯୁକ୍ତକୁ ଧରିବା ପାଇଁ ଏହି ରାକେଟରେ ଆଉ କାହାର କାହାର ସମ୍ପୃକ୍ତି ରହିଛି, ସେନେଇ ଅଧିକ ଖୋଳତାଡ଼ ଜାରି ରଖିଛି ଭୁବନ ପୋଲିସ। ଢେଙ୍କାନାଳରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍ ଓଡ଼ିଶା।
ଯେଉଁ ଯେଉଁ ସପ୍ଲାୟର ଅଛନ୍ତି କିମ୍ବା ଅନ୍ୟମାନଙ୍କର ଯେଉଁ ଏଥିରେ କନ୍ସପିରେସି ରହିଛି, ସେମାନଙ୍କୁ ବି ଫରୱାର୍ଡ଼ ଲିଙ୍କେଜ୍, ବ୍ୟାକୱାର୍ଡ଼ ଲିଙ୍କେଜ୍ ସହିତ ଏଇ ଇନଭେଷ୍ଟିଗେସନରେ ଅଣାଯିବ।
ସାର୍, ଏଠୁ ଗଞ୍ଜେଇ ନେଇ ସେମାନେ ମଥୁରାରେ ଅଧିକା ରେଟ୍ରେ ବିକୁଥିଲେ ବୋଲି କିଛି
ସେମିତି ତାଙ୍କର କିଛି ଥିବ, ଆଖପାଖ ଡିଷ୍ଟ୍ରିକ୍ଟରୁ କିଛି କମ୍ ଦାମରେ ଗଞ୍ଜେଇ ନେଇକରି ବୋଧେ ଅଧିକା ଦାମରେ ବିକିବା ପାଇଁ ତାଙ୍କର ପ୍ଲାନ୍ ଥିଲା।
ସାର୍, କନ୍ଧମାଳରୁ ଆଣୁଥିଲେ ସେ ଗଞ୍ଜେଇ ସେ ଢେଙ୍କାନାଳ ଭୁବନ?
ସେଟା ଆମେ ବ୍ୟାକୱାର୍ଡ଼ ଲିଙ୍କେଜ୍ ଆମେ ଇନଭେଷ୍ଟିଗେସନ୍ କଲା ପରେ ଜଣାପଡ଼ିବ କେଉଁ ଜିଲ୍ଲାରୁ ଆସନ୍ତି ଓ କିଏ ତାଙ୍କୁ ଆଣିକି ଦେଇଛି।
ସାର୍, କେଉଁ କୋରିୟରରେ ପଠାଉଥିଲେ ସେମିତି କିଛି ଜଣାପଡ଼ିଛି କି?
ସେଟା ସବୁ ଇନଭେଷ୍ଟିଗେସନରେ ଅଛି। ଆଗେ ଯଦି ପଠାଇଛନ୍ତି କି ନାହିଁ, ସେଟା ବି ଆମେ ଭେରିଫାଏ କରିବୁ। ଆଉ ତା ସହିତ ସବୁ କୋରିୟର ମାନଙ୍କୁ ଆମେ ଅଲରେଡ଼ି ଖବର କରିଦେଇଛୁ କି ଏ ପ୍ରକାର ଯଦି କିଛି କନସିଲ୍ଡ ପ୍ୟାକେଜ୍ ଆସେ, ସଙ୍ଗେ ସଙ୍ଗେ ଥାନାକୁ ଜଣାନ୍ତୁ, ଆମେ ଫର୍ଦର ଆକ୍ସନ୍ ନେବୁ।
ସାର୍, ଗଞ୍ଜେଇ ଚାଲାଣ ରୋକିବା ପାଇଁ ଆଉ କ'ଣ କ'ଣ ସବୁ ପ୍ରିଭେଣ୍ଟିଭ ନିଆଯାଉଛି?
ଦେଖନ୍ତୁ, ବର୍ତ୍ତମାନ ଆମର ଗୋଟେ ଅପରେସନ୍ ଧରପକଡ଼ ଚାଲିଛି। ଏଥିରେ ସବୁ ପ୍ରକାରର ଆଣ୍ଟି ସୋସିଆଲ ଆଉ କ୍ରିମିନାଲ ମାନଙ୍କୁ ଆମେ ଧରିବା ପାଇଁ ଗୋଟେ ସ୍ପେଶାଲ ଡ୍ରାଇଭ୍ କରିଛୁ। ବିଭିନ୍ନ ଆଣ୍ଟି ସୋସିଆଲ ୱାଣ୍ଟେଡ଼ କ୍ରିମିନାଲ୍ସକୁ ଆମେ ଆରେଷ୍ଟ ଫରୱାର୍ଡ଼ କରିଛୁ। ତା ସହିତ ଏକ୍ସାଇଜ୍ କେସେସ୍ ଆମେ କରିଛୁ ଆଉ ଗଞ୍ଜେଇ କେସେସ୍, ବ୍ରାଉନ୍ ସୁଗର କେସେସ୍ ବି ଆମେ କରୁଛୁ। ତା ସହିତ ବିଭିନ୍ନ ଏରିଆଜରେ, ବିଭିନ୍ନ ଥାନାରେ ଆମେ ଇନଫର୍ମେସନ୍ ଯୋଗାଇବା ପାଇଁ ସୋର୍ସମାନଙ୍କୁ ଇନକଲକେଟ୍ କରିଛୁ। ସେମାନେ ଆମକୁ ଇନଫର୍ମେସନ୍ ଦେଲେ ଆମେ ତାଙ୍କ ଉପରେ ରେଡ୍ କରିକି ଇଲିଗାଲ ଆକ୍ସନ୍ ନେଉଛୁ।